ରାସ୍ତା କାର୍ଯ୍ୟ ନିମ୍ନମାନ ନେଇ ସ୍ଥାନୀୟ ଲୋକେ ଟାୟାର ଜାଳି କଲେ ପ୍ରତିବାଦ। ବିଭାଗୀୟ ଅଧିକାରୀଙ୍କ ପ୍ରତିଶ୍ରୁତି ପରେ ଧାରଣାରୁ ଉଠିଲେ ଲୋକେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ତ୍ରିବେଣୀଶ୍ୱର ପାଗା ପଟ୍ଟାମୁଣ୍ଡାଇ କେନାଲ ପୂର୍ତ୍ତ ରାସ୍ତାରେ ବାରମ୍ବାର ଘାଇ ହେଉଥିବା ନେଇ ଗଣମାଧ୍ୟମରେ ଖବର ପ୍ରସାରଣ ହୋଇଥିଲା। କିନ୍ତୁ ଏବେ ରାସ୍ତା କାର୍ଯ୍ୟ ମରାମତି ହେଉଥିଲେ ସୁଦ୍ଧା ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ରାସ୍ତାରେ ଘାଇ ହେଉଥିବା ଅଭିଯୋଗ ହୋଇଛି। କେବଳ ସେତିକି ନୁହେଁ, ଏହି କେନାଲ ଉପରେ ବାରମ୍ବାର ଘାଇ ହେବା ପଛରେ କି ରହସ୍ୟ ରହିଛି, ତାହାକୁ ନେଇ ସାଧାରଣରେ ନାନା ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାକୁ ନେଇ ଅଧିକାରୀମାନେ ଆଜି ଲୋକଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ଶେଷରେ ଧାରଣାରେ ବସିଥିବା ଲୋକଙ୍କୁ ବିଭାଗୀୟ ଅଧିକାରୀ, ଅତିରିକ୍ତ ତହସିଲଦାର ଓ ପୋଲିସଙ୍କ ପକ୍ଷରୁ ବୁଝାସୁଝା ଓ ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଯଦି 10 ଦିନ ମଧ୍ୟରେ ଏହି ରାସ୍ତା କାର୍ଯ୍ୟ ସଠିକ୍ ଭାବେ ନ କରାଯାଏ, ତେବେ ଆସନ୍ତା ଦିନରେ ଆନ୍ଦୋଳନ ଜୋରଦାର ହେବ ବୋଲି ଧାରଣାକାରୀମାନେ ସୂଚନା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପ୍ରଶାସନର ପ୍ରତିଶ୍ରୁତି କେତେଦୂର ସଫଳ ହେଉଛି କି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ରହିଯାଉଛି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା।
କୁମାର ଗୋଛାୟତ।
କାହିଁ ଆଜ୍ଞା, ଯୋଉ ଆଜି ଷ୍ଟ୍ରାଇକ୍ ହେଇଥିଲା, କଣ ଟିକେ କଣ କହିବେ?
ବର୍ତ୍ତମାନ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଏଠି ଯୋଉ ଆମର ମନୁଷ୍ୟକୃତ ଘାଇ ବୋଲି ଯାହା ଅଫିସର ମାନେ କହିଲେ, ଆପଣ ଜାଣିଥିବେ, ମିଡିଆରେ ମଧ୍ୟ ବାଜିଲା। ତାକୁ ଇନକ୍ୱାରି କରିବା ପାଇଁ ସେ ଟାଇମରେ ମଧ୍ୟ କୁହାଗଲା, ସେମାନେ ପ୍ରତିଶ୍ରୁତି ଦେଲେ ଆକୁ ଆମେ ଇଏ କରୁ। ତା ନାଁରେ ମଧ୍ୟ ଥାନାରେ ଏଫଆଇଆର ଲେଖା ହେଲା। କୌଣସି ତାର କିଛି ଆଉ ଉତ୍ତର ଏପର୍ଯ୍ୟନ୍ତ ମିଳିଲା ନାହିଁ। ତରବରିଆ ଭାବରେ ଏଠି କଣ୍ଟ୍ରାକ୍ଟର ଆଉ ଅଫିସରଙ୍କ ମଧୁଚନ୍ଦ୍ରିକାରେ କାମ ହଉଛି, ଅତି ନିମ୍ନମାନର କାମ। ଆମେ ମଧ୍ୟ ଦାବି ରଖିଥିଲୁ ଏଇ ଆର ସପ୍ତାହ ଭିତରେ, ଆମେ ଦୀର୍ଘ 15 ଦିନ ତଳେ ନ୍ୟୁଜ୍ ମଧ୍ୟ ପ୍ରସାରିତ ହେଲା, ତାକୁ ତଦନ୍ତ କରିବା ପାଇଁ ଆମେ ଦାବି ରଖିଥିଲୁ। ସେମାନେ ଉପସ୍ଥିତ ଅଧିକାରୀମାନେ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଠିକଠାକ କାମ କରିଦେବୁ। ଏବେ ଗୋଟେ ଆପ୍ରୋଚ ରୋଡ ଯୋଉ କରିଛନ୍ତି, ଲୋକମାନେ ଯିବା ଆସିବା କରେ, ସେ ରାସ୍ତା କାମ ତ ହେଇପାରିଲା ନାହିଁ, କିନ୍ତୁ ସେ ଆପ୍ରୋଚ ରୋଡ ଏବେ ଦୁର୍ଦିନ ଅବସ୍ଥାରେ ମଧ୍ୟ ପଡିଛି। ତା ଦେହରେ ମାନେ ମହରମ ଗଣ୍ଡା ବି ପକଉନାହାନ୍ତି। ଏଠି ଶହ ଶହ ଲୋକ, ଏଠି ହାଟ, ବ୍ୟାଙ୍କ, ପ୍ରସିଦ୍ଧ ଶୈବ ମନ୍ଦିର ଅଛି, ସେମାନେ ବହୁତ ହଇରାଣ ହରକତ ହବାରୁ ଆଜି ଆମର ସ୍ଥାନୀୟ ଲୋକମାନେ ଆକୁ ବିରୋଧ କରିଛନ୍ତି।
ଏ ବିଭାଗୀୟ ଅଧିକାରୀ ଥିଲେ, ଆପଣ କି ପ୍ରକାର ପ୍ରତିଶ୍ରୁତି?
ବିଭାଗୀୟ ଅଧିକାରୀ ମାନେ ବାରମ୍ବାର ମିଛ କହୁଛନ୍ତି, ତାର ପ୍ରମାଣ ଆଜି ହେଲା। ଏମିତି ଆଜି 8 ଦିନ, 15 ଦିନ ଏମିତି ବାରମ୍ବାର କହିଚାଲିଛନ୍ତି। ତେଣୁ ଆଜି ଯୋଉ ବୈଠକଟି କରିଛନ୍ତି ଯେ 10 ଦିନ ସମୟ ଦେଇଛନ୍ତି, ଯଦି 10 ଦିନ ଭିତରେ ତାର ପ୍ରତିକାର କିଛି ନ ହୁଏ, ତାହେଲେ ଆଗାମୀ ଦିନରେ ଆମେ ପୁରାଟା ଏକୁ ଅବରୋଧ କରି ରଖିବୁ ଏବଂ ଯାହା ପଦକ୍ଷେପ ନେବା କଥା ଆମେ ନେବୁ।
ତାକୁ ବ୍ରେକେଜ କରେଇଛି, ତାକୁ କରିବନି ଏମିତି କୋଉ ଶାସ୍ତ୍ରରେ ଆପଣଙ୍କର ରାସ୍ତା କରି ବାସ୍।
ନା, ଡିପାର୍ଟମେଣ୍ଟ ସେତିକି କରିଦବ। ସେତିକି କରିଦବ।
ତେଣୁ ସେତିକି ଆପଣ ଥ୍ରୁ କରିଦିଅନ୍ତୁ।
ସେତିକି କରିଦବ, ବାକି ରୋଡ ପୋର୍ସନଟା କଂକ୍ରିଟ ହବ କି
ମିନିମମ୍ ରୋଡ ପୋର୍ସନଟା ଆଜ୍ଞା
R&B।
ଆପଣ କରିପାରିବେ।
R&B ଆମେ ରୋଡ କରିଦେବୁ। ଆମେ ରୋଡ କରିଦେବୁ।
ଡିଷ୍ଟ୍ରକ୍ସନ କରିଦେଇ ପାରିବ, କିନ୍ତୁ ବର୍ତ୍ତମାନ ଆଟଲିଷ୍ଟ WMM କରିକି ଟ୍ରାଫିକେବଲ ରୋଲିଂ କରି ଟ୍ରାଫିକେବଲ ଆପଣ କରିପାରିବେନି?
WM ଆମେ କରିପାରିବା କଣ?
ଆପଣ କମ୍ପାକ୍ସନ କରିପାରିବେ ନା ନାହିଁ?
ଆଜ୍ଞା।
କମ୍ପାକ୍ସନ କରିପାରିବୁ।
କମ୍ପାକ୍ସନ କରି ଚିପ୍ସ ଫିପ୍ସ ପକେଇ ଆପଣ
ଆଜ୍ଞା।
ଚିପ୍ସ ଫିପ୍ସ ପକେଇ ହଁ, ଡଷ୍ଟ ପକେଇ।
ଡଷ୍ଟ ପକେଇ କରନ୍ତୁ। ଯେମିତି ଗାଡ଼ି ଯାଇପାରିବ।
ଡଷ୍ଟ ଭାଇ ପଡ଼ିବ କ'ଣ? WMM ଟିକେ କରିଦେଲେ।
ନା, WM ହେଉଛି R&B କାମ, ଆମର ନୁହେଁ।
ସେ ହେଇପାରିବ ସବୁ, ଆପଣ କରିଦିଅନ୍ତୁ, ହଁ ମାରନ୍ତୁ, 4 ଦିନ ଭିତରେ ସରିବ। ହବନି ମନା କରିବ।
ପରମିଶନ ନେଇକି
କାହିଁ ହେଇପାରିବନି?
ହେଇପାରିବନି କାଇଁ? ଗୋଟେ ଆପଣ ଧର ଘାଇ ଘାଇଟା ଆପଣଙ୍କର ନା ଆଉ କିଏ ହେଲା?
କାହିଁ କିଛି ଦରକାର ନାହିଁ, ଆପଣ କଲେ।
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆପଣ କରିବେ।
ଟିକେ, ଗୋଟେ ମିନିଟ୍।
ଲୋକ କାହିଁ ହଇରାଣ ହେବେ?
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, the news today.